ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି ରିଙ୍କନ ଫର୍ଣ୍ଣିଚର୍ସ, a Rincon wood house, all time of wood shop, Kalia petrol pump ସାମ୍ନା, ଜୟପୁର।
କନ୍ଧ ସମାଜର ଯୁବ ସମାବେଶ, ସମାଜ ପାଇଁ ସମର୍ପିତ ହେବାକୁ ଆହ୍ୱାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁର୍ସୁଲା, ଜୋରାଡ଼ବରା ଓ ମସ୍କାଦାଣ୍ଡି ସ୍ଥିତ ଶାନ୍ତିବନ ଗିରି ଗୋବର୍ଦ୍ଧନ ମନ୍ଦିର ପ୍ରାଙ୍ଗଣରେ କଳାହାଣ୍ଡି କନ୍ଧ ସମାଜର ତତ୍ତ୍ୱାବଧାନରେ କନ୍ଧ ସମାଜର ଯୁବ ସମାବେଶ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମସ୍କାଦାଣ୍ଡି ଗ୍ରାମର ଆଦିବାସୀ ନୃତ୍ୟ ସହିତ ଏକ ମଶାଲ ଶୋଭାଯାତ୍ରାରେ ମସ୍କାଦାଣ୍ଡି ଗ୍ରାମରୁ ମଞ୍ଚକୁ ଆସିଥିଲା ଏବଂ ଏହି ମଶାଲକୁ ମଞ୍ଚରେ ସ୍ୱାଗତ କରାଯାଇ ସମାଜର ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି ଅବସରରେ ସୁଶାନ୍ତ ଜାନିଙ୍କ ସଭାପତିତ୍ୱରେ କନ୍ଧ ସମାଜର ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ଆଦିବାସୀ ସଂଘର ଜିଲ୍ଲା ସଭାପତି କିଶୋର ଭୋଇ, ବୀରକମଲ ମଇଦାନ ଅସୁରଗଡ଼ ସଭାପତି ଦୁର୍ଯ୍ୟୋଧନ ମାଝୀ, ସମ୍ପାଦକ ଲୋକନାଥ ଭୋଇ, କନ୍ଧ ସମାଜର ଜିଲ୍ଲା ଉପସଭାପତି ପ୍ରକାଶ ମାଝୀ, କର୍ଲାମୁଣ୍ଡା ବ୍ଲକ କନ୍ଧ ସମାଜର ସମ୍ପାଦକ ସଂକୀର୍ତ୍ତନ ଭୋଇ, ନର୍ଲା ବ୍ଲକ ଆଦିବାସୀ ସମାଜର ସଭାପତି ରଣ ମାଝୀ, ଜୁନାଗଡ଼ ବ୍ଲକ କନ୍ଧ ସମାଜର ସଭାପତି ଲାଲ ବାହାଦୁର ଜାନି, କଲମପୁର ବ୍ଲକ କନ୍ଧ ସମାଜର ସଭାପତି ଜୟଶଙ୍କର ଭୋଇ ପ୍ରମୁଖ ଯୋଗଦେଇ ସମାଜ ପାଇଁ ସମର୍ପିତ ହେବାକୁ ଉପସ୍ଥିତ ଯୁବକମାନଙ୍କୁ ଆହ୍ୱାନ କରିଥିଲେ। ସମାବେଶରେ ସଂଗଠନର ଆବଶ୍ୟକତା, ଗଠନ, ସଂଗଠନର କାର୍ଯ୍ୟ, ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର, ପେସା ଆଇନ ଉପରେ ଗୋଲାମୁଣ୍ଡାର ଅଜିତ ଭୋଇ ଆଲୋଚନା କରିଥିଲେ। ଜଙ୍ଗଲ ଅଧିକାର ଆଇନ ଉପରେ ମାଧବ ଭୋଇ ଆଲୋଚନା କରିଥିବା ବେଳେ ଡମ୍ବରଧର ମାଝୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତରୁଣ ଜାନି, ବିପ୍ର ମାଝୀ, ଲଲିତ ଭୋଇ, ଜଳନ୍ଧର ଭୋଇ, ସମରେନ୍ଦ୍ର ସିଂ ମାଝୀ, ପୁରୁଷ ମାଝୀ, ପୃଥ୍ୱୀରାଜ ମାଝୀ, ବୁଟା ସିଂ ଭୋଇ, ଡୋଲାମଝି ମାଝୀ, ଚୈତନ୍ୟ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ଅଞ୍ଜଳି ଜାନି, ଚଞ୍ଚଳା ଭୋଇ, ସୁଭାଷ ମାଝୀ, ଗୋବିନ୍ଦ ମାଝୀ, ଚୌଧୁରୀ ମାଝୀ, ଆଲୋକ ଭୋଇ ପ୍ରମୁଖ ସମାବେଶ ଆୟୋଜନରେ ସହଯୋଗ କରିଥିଲେ। ଏହି ଅବସରରେ ଚିତଲପଟାର ମହିଳା ଫୁଟବଲ ଦଳ ଓ ପ୍ରତିଭାଶାଳୀ ଶିକ୍ଷାର୍ଥୀ ପଲ୍ଲବୀ ଭୋଇଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।